ଇରାନୀ ପାତ୍ର ହନିଟ୍ରାପ ମାମଲା। ଦେବାନନ୍ଦ ଜେନାଙ୍କୁ ଗିରଫ କଲା ତମାଣ୍ଡୋ ଥାନା ପୋଲିସ। ଶୁକ୍ରବାର ସୌଭାଗ୍ୟ ଜେନା ତାଙ୍କ ବିରୋଧରେ ଅଭିଯୋଗ କରିଥିଲେ। ତାଙ୍କ ପତ୍ନୀଙ୍କୁ ଚାକିରି କରାଇଦେବାକୁ କହି 3,60,000 ଠକେଇ ହୋଇଥିଲା। ଇରାନୀ ସହ ଲିଙ୍କରେ ଦେବାନନ୍ଦଙ୍କୁ ଗିରଫ କରିଛି ତମାଣ୍ଡୋ ପୋଲିସ। ସେପଟେ ଇରାନୀଙ୍କ ସ୍ୱାମୀ ନିଶିକାନ୍ତ ପାତ୍ରକୁ ରିମାଣ୍ଡରେ ନେବାକୁ ଆବେଦନ କରିଛି ପୋଲିସ। ଏସ୍ଡିଜେଏମ୍ କୋର୍ଟରେ 5 ଦିନ ପାଇଁ ରିମାଣ୍ଡ ଆବେଦନ କରିଛି ପୋଲିସ।
ଯେଉଁ ଇରାନୀ ଗ୍ୟାଙ୍ଗ, ସେ ଯେଉଁ ଫ୍ରେଣ୍ଡ ରିକ୍ୱେଷ୍ଟ ଫେସବୁକ୍ରେ ପଠାଇ ବନ୍ଧୁତା କରି ଟଙ୍କା ଲୁଟୁଥିଲା ଲୋକମାନଙ୍କୁ ଘରକୁ ଡାକି, ସେଇ ଗ୍ୟାଙ୍ଗରେ ଆଜି ଆଉ ଗୋଟେ ଦେବାନନ୍ଦ ଜେନା ଦିବା ବୋଲି ସେ ଆରେଷ୍ଟ ହେଇଛି, କୋର୍ଟ ଫରୱାର୍ଡ଼ ହେବ। ଇରାନୀର ହଜବେଣ୍ଡ ସହିତ ଇଏ ସାଙ୍ଗ ଏବଂ ସେ ଗୋଟେ ଗାଁର। ବାପି ଓରଫ ନିଶିକାନ୍ତ ପାତ୍ର, ଦିବା ଓରଫ ଦେବାନନ୍ଦ ଜେନା ଆଉ ଗଣେଶ ଗିରିଜା, ଏମାନେ ସମସ୍ତେ ଗୋଟେ ଗ୍ରୁପର। ଆଉ ଏମାନେ ଯୋଜନା କରି ଇରାନୀ ଫେସବୁକ୍ ଆକାଉଣ୍ଟରୁ ଲୋକମାନଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ସେମାନଙ୍କୁ ଘରକୁ ଡାକୁଥିଲେ ଆଉ ତାଙ୍କୁ ମାଡ଼ ମାରି ତାଙ୍କଠୁ ଟଙ୍କା ନେଉଥିଲେ। ହଁ, ନିଶ୍ଚିନ୍ତ ଉପସ୍ଥିତ ଥିଲା। ତାଙ୍କୁ ଡାକିବା ଆଉ ସେ ଯାଇକରି ପହଞ୍ଚିବା, ସେ ତାଙ୍କୁ ନେଇକି ଛାଡ଼ିଲା ପରେ ଏକାଠି ହେଇକରି ସେମାନେ ଟଙ୍କା ବାଣ୍ଟିବା ଆଉ ମଦ ପିଇବା, ଏସବୁ ଜିନିଷ ହେଇଛି।